ନମସ୍କାର ଓଡ଼ିଶା, ଆଜି ହେଉଛି 9 ଜାନୁଆରୀ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟା ମାମଲା, ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ୟାସିନ ଅରାଫତ। ସେ ଜଣେ ପୂର୍ବତନ ଶିକ୍ଷକ ଥିଲେ, ମସଜିଦରେ ପଢ଼ାଉଥିଲେ। ଥମୁନି ବାଂଲା ଉତ୍ତେଜନା, ଏବେ ବାଂଲାଦେଶ ଯିବା ଭାରତୀୟଙ୍କୁ ହେବନି ସହଜ। ଭିସା କଟକଣା ବଢ଼ାଇଲା ୟୁନୁସ ସରକାର। ଖବରକାଗଜରେ ଢାକା ଟ୍ରିବ୍ୟୁନାଲର ସୂଚନା। ଓଡ଼ିଶାର ତିନୋଟି କୋର୍ଟକୁ ବୋମା ଧମକ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, କହିଲେ ଅପରାଧୀକୁ ଶୀଘ୍ର ଧର। ସେପଟେ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଇପ୍ୟାକରେ କିଛି କାର୍ଯ୍ୟାଳୟରେ IT raid ପରେ ଅମିତ ଶାହଙ୍କୁ ମମତାଙ୍କ ଟାର୍ଗେଟ, କହିଲେ ସବୁ ସୀମା ଉଲ୍ଲଂଘନ କରି ସାରିଲେଣି, ସାହସ ଅଛି ଯଦି ନିର୍ବାଚନ ଲଢ଼ିକି ଦେଖାନ୍ତୁ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପାଇବେ ଟଙ୍କା। ଥାଇଲ୍ୟାଣ୍ଡ ଫେରନ୍ତାକୁ ଲୁଟ୍ ଘଟଣାରେ କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ଚନ୍ଦ୍ରଶେଖର ପୋଲିସ ଥାନା। 20 ଲକ୍ଷ ଟଙ୍କାର ହୀରା, ସୁନା, ବିଦେଶୀ ମୁଦ୍ରା ଜବତ। ଚାଳକଙ୍କ ନାଁରେ ପୂର୍ବରୁ ରହିଛି ଚାରି ମାମଲା। ଭାରତ ଉପରେ 500% ତାରିଫ ଲଗାଇବା ପରେ ଆମେରିକା। ଏବଂ ଏହି ବିଲ୍କୁ ମଞ୍ଜୁରୀ ଦେଲା ରାଷ୍ଟ୍ରପତି ଟ୍ରମ୍ପ। ରୁଷଠାରୁ ତେଲ କିଣୁଥିବା ଦେଶଙ୍କ ଉପରେ ପଡ଼ିପାରେ ଚାପ। ଓମ୍ସାର ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନରୁ ଓହରିଲା ଡାକ୍ତର ସଂଘ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଓମ୍ସାର ସୂଚନା ଦେଇଛି। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ମିଳିବ ଏବଂ କାହାକୁ କାହାକୁ ମିଳିବ ଏବଂ ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା। ପୁଣି ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସହରୀ ଗରିବମାନଙ୍କ ପାଇଁ ବାସଗୃହ, ସୁଲଭ ବାସଗୃହ ପ୍ରକଳ୍ପରେ ଏଇମାନଙ୍କୁ ମିଳିବ ଘର। ଏବଂ ସମୀକ୍ଷା କରିବା ନିର୍ମାଣ କରିସାରିଥିବା ଗୃହଗୁଡ଼ିକ ଉପରେ ସଠିକ ବଣ୍ଟନ ବ୍ୟବହାର ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାସଗୃହ ବଣ୍ଟନ ପ୍ରକ୍ରିୟା ସରଳ କରିବା, ଯୋଜନାବଦ୍ଧ ସହରୀ ବିକାଶ କରିବା ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ବୈଠକରେ ଚନ୍ଦ୍ରଶେଖରପୁର ସୁଲଭ ବାସଗୃହ ପ୍ରକଳ୍ପ ଏବଂ ନୀଳମାଧବ ଆବାସ ଯୋଜନା, ଶାନ୍ତିପଲ୍ଲୀ ଆବାସ ଯୋଜନା, ସୁବୁଦ୍ଧିପୁର ସୁଲଭ ବାସଗୃହ ପ୍ରକଳ୍ପ ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମ୍ପୂର୍ଣ୍ଣ ହୋଇଥିବା ଗୃହଗୁଡ଼ିକ ଯେପରି ଖାଲି ପଡ଼ି ନ ରହେ, ସେଥିପାଇଁ ହିତାଧିକାରୀଙ୍କୁ ତୁରନ୍ତ ବଣ୍ଟନ କରିବା ପାଇଁ ବିଭିନ୍ନ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘାଟିକିଆ ଏବଂ ଗଡ଼କଣାସାରେ ଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ କୁହାଯାଇଛି। ଆବାସ ପ୍ରକଳ୍ପଗୁଡ଼ିକର ସୁଚାରୁ ପରିଚାଳନା ପାଇଁ ପ୍ରମୁଖ ଶାସନ ସଚିବ ଅଧ୍ୟକ୍ଷତାରେ କ୍ଷମତାପ୍ରାପ୍ତ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କମିଟି ବାସଗୃହ ବଣ୍ଟନ ନୀତି, ଭଡ଼ା ଘରକୁ ପ୍ରାଥମିକତା, ଅନ୍ତଃବିଭାଗୀୟ ସମସ୍ୟା ସମାଧାନ କରିବ। ନୂତନ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମେ 6 ମାସ ପାଇଁ ଅସ୍ଥାୟୀ ବଣ୍ଟନ କରାଯାଇ ସେମାନଙ୍କୁ ଗତିବିଧି ଉପରେ ନଜର ରଖାଯିବ। ସଫଳତାର ସହ ଏହି ସମୟ ଅତିବାହିତ ହେବା ପରେ ସ୍ଥାୟୀ ବଣ୍ଟନ ଆବଣ୍ଟନ ପତ୍ର ପ୍ରଦାନ କରାଯିବ। ବଣ୍ଟନ କରାଯାଇଥିବା ଘରକୁ କେହି ହସ୍ତାନ୍ତର କରିପାରିବେ ନାହିଁ, କିନ୍ତୁ ଅନ୍ୟକୁ ଭଡ଼ା ଦେଇପାରିବେ ନାହିଁ। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକୁ ଆମ ବସ୍ ସେବା ସହିତ ଯୋଡ଼ାଯୋଡ଼ି, ଯାହାଫଳରେ ଲୋକମାନେ ସହଜରେ ଯାତାୟାତ କରିପାରିବେ। କୌଣସି ନୂଆ ବସ୍ତି କିମ୍ବା ନୂଆ ଜବରଦଖଲ ନୁହେଁ। ନୀତିକୁ କଡ଼ାକଡ଼ି ପାଳନ କରାଯିବ। ପ୍ରବାସୀ ଶ୍ରମିକ, ସହରୀ ଗରିବ ପାଇଁ ଭଡ଼ା ସୂତ୍ରରେ ରହିବା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରକ୍ରିୟାରେ ସ୍ୱେଚ୍ଛାସେବୀ ସଂଗଠନ, ଏନ୍ଜିଓ ମାନଙ୍କ ସହାୟତା ନିଆଯିବ। ସମୀକ୍ଷା ବୈଠକରେ ବିଡିଏ ଉପାଧ୍ୟକ୍ଷ ତଥା ବିଏମ୍ସି କମିଶନର ଚଞ୍ଚଳ ରାଣା, ପୌର ପ୍ରଶାସନ ନିର୍ଦ୍ଦେଶକ ଅରବିନ୍ଦ ଡାକୁଆ, ଅତିରିକ୍ତ ସଚିବ ଶୁଭାନନ୍ଦ ମହାପାତ୍ର, ଅତିରିକ୍ତ କମିଶନର ବିଡିଏ ମନୋଜ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ସହରୀ ଜୀବନଶୈଳୀର ଉନ୍ନତି ଆଣିବା ଏବଂ ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ ବୋଲି ବୈଠକରେ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲା ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଚୁକ୍ତି। ଖୁବ୍ ଶୀଘ୍ର ବିବାହ କନ୍ୟା ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡ଼ଲାଇନ୍ ଆସିଥିବା ବେଳେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ। ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣା ମାସଟେ ପରେ ଯୋଜନାର ଅଗ୍ରଗତି ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିବାହ ଉପହାର ସାମଗ୍ରୀର ଯୋଜନା ପାଇଁ ଉତ୍କଳିକା ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି ମହିଳା ଶିଶୁ ବିକାଶ ବିଭାଗ। ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ ଏବଂ ଏଥିସହିତ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ସରକାର ଏବଂ ଏହାଦ୍ୱାରା ଓଡ଼ିଶା ହସ୍ତଶିଳ୍ପ, ହସ୍ତକଳା କ୍ଷେତ୍ରରେ ପ୍ରୋତ୍ସାହନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବାର ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ସ୍ୱରୂପ 10,000 ଏବଂ ସଜସଜ ପାଇଁ 6,000 ଟଙ୍କା ମିଳିବ। ସେପଟେ ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି। ଉତ୍କଳିକା ସହ ବୁଝାମଣା ସ୍ୱାକ୍ଷର ଅବସରରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ସାମିଲ ହୋଇଥିବା 1,78,398 ଜଣ ପାଇଁ ପୂର୍ବରୁ କଟିଯାଇଥିବା 24,000ରୁ 1800 ମହିଳାଙ୍କୁ ମିଳିବ ଏହି ରାଶି। ପରବର୍ତ୍ତୀ ଖବର, ବଡ଼ ମେଡ଼ିକାଲ ଗଲେ ଡର ଲାଗୁଛି, ଭଲ ନାହିଁ ବଡ଼ ମେଡ଼ିକାଲର ସ୍ୱାସ୍ଥ୍ୟ। ଚିକିତ୍ସା ପାଇଁ ଯିବାକୁ ଡରିଲେଣି ରୋଗୀ। ଡାକ୍ତରଖାନା ଆନ୍ଦୋଳନ ସ୍ଥଗିତ ଯୋଗୁଁ ଲୋକେ ଅସ୍ୱସ୍ତି ହୋଇଛନ୍ତି। କିନ୍ତୁ ରାଜ୍ୟର ଦୁଇ ବଡ଼ ମେଡ଼ିକାଲ ଗତ 2 ଦିନ ଭିତରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଚିନ୍ତାରେ ପଡ଼ିଛନ୍ତି ରୋଗୀ ଓ ସମ୍ପର୍କୀୟ। ସରକାରୀ ହସ୍ପିଟାଲର ଅବ୍ୟବସ୍ଥା ଭିତରେ ଚିକିତ୍ସା ପାଇଁ ଯାଉଥିବା ରୋଗୀ ସୁସ୍ଥ ହୋଇ ଫେରିବା ନା ଆହୁରି ବିଗିଡ଼ିଯିବ, ସେ ନେଇ ଆଶଙ୍କା ସୃଷ୍ଟି କରିଛନ୍ତି। ରାଜ୍ୟର ଦୁଇ ପ୍ରମୁଖ ହସ୍ପିଟାଲ ଏସ୍ସିବି ଏବଂ କଟକ ଏମ୍କେସିଜି ବ୍ରହ୍ମପୁର। ଚିକିତ୍ସା ପାଇଁ ଏଠାକୁ ପ୍ରତିଦିନ ଲକ୍ଷ ଲକ୍ଷ ରୋଗୀ ଆସିଥାନ୍ତି। କିନ୍ତୁ ରାଜ୍ୟର ଦୁଇ ବଡ଼ ମେଡ଼ିକାଲରୁ ଆସୁଥିବା ଏହି ଦୁଇଟି ଦୃଶ୍ୟର ସମ୍ପୂର୍ଣ୍ଣ ସମସ୍ତ ବିଚଳିତ କରିଛି। କଟକ ବଡ଼ ମେଡ଼ିକାଲରେ ମେଡ଼ିସିନ ୱାର୍ଡ଼ରେ ସିମେଣ୍ଟ କଂକ୍ରିଟ ଖସି ଜଣେ ରୋଗୀ ଆହତ ହେବା ପରେ ପଦାରେ ପଡ଼ିଛି ଅବ୍ୟବସ୍ଥା। ଏମ୍ସ ପ୍ଲସ୍ର ସ୍ୱପ୍ନ ନେଇ ଏସ୍ସିବିରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରୋଗୀ ଉପରେ ସିଲିଂ ଖସିଯିବା ନେଇ ଅସନ୍ତୋଷ ଝାଡ଼ିଛନ୍ତି ରୋଗୀ ସମ୍ପର୍କୀୟ। ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡ଼ି ସରକାର ଏବଂ ପୂର୍ବରୁ ଯେଉଁ ସରକାର ଥିଲେ ଏସବୁ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଡାକ୍ତରଖାନାକୁ ଆସିଛି ଆହୁରି ଚିନ୍ତାଜନକ ଦୃଶ୍ୟ। ମଙ୍ଗଳବାର ସର୍ଜରୀ ବିଭାଗର ଓଟିରେ ଅପରେସନ ସମୟରେ ହଠାତ୍ ବିଦ୍ୟୁତ୍ ଚାଲିଯିବାରୁ ଅନ୍ଧାରରେ କରାଯାଇଥିଲା ଅସ୍ତ୍ରୋପଚାର। ଦୀର୍ଘ ସମୟ ପରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଥିଲା। ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ, ଅପରେସନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଟିପିସିଓଡିଏଲ୍ ପକ୍ଷରୁ ପୂର୍ବ ସୂଚନା ବିନା ବିଦ୍ୟୁତ କଟାଯାଇଥିଲା। ଆପାତକାଳୀନ ୟୁପିଏସ୍ ମଧ୍ୟ କାମ କରିନଥିଲା। ରାଜ୍ୟର ଦୁଇ ମୁଖ୍ୟ ହସ୍ପିଟାଲ ସ୍ଥିତି ପ୍ରଶାସନିକ ଅବହେଳା ଦାୟୀ କରୁଛି ରୋଗୀ ଓ ସମ୍ପର୍କୀୟ ଏବଂ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଓମ୍ସାର ଆନ୍ଦୋଳନ ସ୍ଥଗିତ ହୋଇଛି। ଡାକ୍ତର ସଂଘ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସକାରାତ୍ମକ ହୋଇଛି। ଆନ୍ଦୋଳନ ସ୍ଥଗିତ ରଖିଥିବା ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ କମିଟି ଗଠନ କରିଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗ ସଚିବ ରହିଛନ୍ତି। ଡାକ୍ତରଙ୍କ ଦାବିକୁ ବିଚାର କରି ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଓମ୍ସା ସଂଘ ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଦିନ ଆଲୋଚନା ଅପେକ୍ଷା ସରକାର ସକାରାତ୍ମକ ଅଛନ୍ତି। ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଛି ବୋଲି ଓମ୍ସାର ସଭାପତି କହିଛନ୍ତି। ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା। ଆସନ୍ତାକାଲିଠୁ ସବୁକିଛି ସ୍ୱାଭାବିକ ହେବ। ପରବର୍ତ୍ତୀ ଖବର, କୋର୍ଟକୁ କିଏ ଓ କାହିଁକି ପଠାଇଲା ଧମକପୂର୍ଣ୍ଣ ମେଲ? ବୋମା ଦେଲା, ବୋମା ପକାଇବ ବୋଲି କିଏ ସେ କହିଲା? 2 ଦିନ ତଳେ ଦେଶର ବିଭିନ୍ନ ସ୍ଥାନକୁ ଉଡ଼ାଇ ଦେବାକୁ ଆସିଥିଲା ଧମକ। ଆଜି ଓଡ଼ିଶାରେ ତିନୋଟି କୋର୍ଟକୁ ଆସିଛି ବୋମା ଧମକ। ମେଲ୍ ଜରିଆରେ ଧମକ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ। କୋର୍ଟ ପରିସରକୁ ଖାଲି କରିବା ସହ ବ୍ୟାପକ ଯାଞ୍ଚ କରାଯାଇଛି। ଅନ୍ୟପଟେ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ସବୁ କୋର୍ଟକୁ କରାଯାଇଛି ଆଲର୍ଟ। କଟକ ଜିଲ୍ଲା କୋର୍ଟ, ସମ୍ବଲପୁର ଜିଲ୍ଲା କୋର୍ଟ, ଦେବଗଡ଼ ଜିଲ୍ଲା କୋର୍ଟ ଓ ଅନ୍ୟ ତିନୋଟି କୋର୍ଟ ପରିସରକୁ ବୋମା ଥିବା ନେଇ ମେଲ୍ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏ ଘଟଣାକୁ ଏଡ଼ାଇବା ପାଇଁ ତୁରନ୍ତ ଆକ୍ସନ ମୋଡ଼ରେ ଆସିଥିଲେ ସରକାର। ତତ୍ପର ହୋଇଥିଲା ଗୃହ ବିଭାଗ। କଟକର ଜିଲ୍ଲା କୋର୍ଟ ସମେତ ହାଇକୋର୍ଟକୁ ଖୋଲା କରାଯାଇଥିଲା ଏବଂ ବିଚାରପତି, ଆଇନଜୀବୀଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ବାହାରକୁ ଚାଲିଯିବାକୁ କହିଥିଲେ ଏବଂ ସନ୍ଧାନୀ କୁକୁର ସହାୟତାରେ ତନ୍ନ ତନ୍ନ କରି କୋର୍ଟ ପରିସର ଯାଞ୍ଚ କରାଯାଇଥିଲା। ବୋମା ନିରୋଧୀ ଟିମ୍ ବି ବ୍ୟାପକ ଯାଞ୍ଚ କରିଛନ୍ତି। କୋର୍ଟ ପରିସରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜିପି। ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ସମ୍ବଲପୁର କୋର୍ଟ ପରିସରରେ ମଧ୍ୟ ଡଗ୍ସ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଉତ୍ତରାଞ୍ଚଳ ଆଇଜି ସମ୍ବଲପୁର କୋର୍ଟର ଅନୁଧ୍ୟାନ କରୁଛନ୍ତି। ଦେବଗଡ଼ କୋର୍ଟ ପରିସରରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କେବଳ ଓଡ଼ିଶା ନୁହେଁ, ପୂର୍ବରୁ ଦେଶରେ 7ରୁ ଅଧିକ ସ୍ଥାନକୁ ବୋମା ଉଡ଼ାଇ ଦେବାକୁ ଆସିଥିଲା ଧମକ। ଉତ୍ତରପ୍ରଦେଶ, କର୍ଣ୍ଣାଟକର ବିଭିନ୍ନ କୋର୍ଟ ଓ ରେଳ ଷ୍ଟେସନକୁ ମେଲ୍ ଜରିଆରେ ମିଳିଥିଲା ଧମକ। ଆରଡିଏକ୍ସ ବୋମା ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେବାକୁ ମଧ୍ୟ ହୋଇଥିଲା ଦୁର୍ବୃତ୍ତ ଏବଂ କିନ୍ତୁ ଯାଞ୍ଚ ସମୟରେ କୌଣସି ସନ୍ଦେହଜନକ ସାମଗ୍ରୀ ମିଳିନାହିଁ। ମେଲ୍ କେଉଁଠୁ ଆସିଛି ତାର ଯାଞ୍ଚ ଚାଲିଛି। ଇମେଲ୍ ଯୋଗେ କୋର୍ଟକୁ ବୋମା ଧମକ ଆସିବା ଘଟଣା ନେଇ ପୋଲିସକୁ ଖୋଳତାଡ଼ ଜାରି ରଖିଛନ୍ତି ଏବଂ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଇମେଲ୍ କେଉଁଠୁ ଆସି କିଏ ପଠାଇଛି ଏନେଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କମିଶନର ପୋଲିସ ସାଇବର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଯାଞ୍ଚ କରୁଛନ୍ତି। ଅଭିଯୁକ୍ତକୁ ଧରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଆଗାମୀ ଦିନରେ ହାଇକୋର୍ଟ ସୁରକ୍ଷାକୁ ସୁଦୃଢ଼ ନେଇ ପଦକ୍ଷେପ ନିଆଯିବ। ଇମେଲ୍ ଧମକ ପରେ କୋର୍ଟ ପରିସରରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। କୋର୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। C4 RDX ତିଆରି ତିନୋଟି ଆରଡିଏକ୍ସ ଆଇଇଡି କୋର୍ଟ ରଖାଯାଇଛି। ମଧ୍ୟାହ୍ନ ଭୋଜନ ବେଳେ ଜଣେ କି ଦୁଇ ଜଣ କୋର୍ଟ ଶାଖାକୁ ଯିବେ ଏଲ୍ଟିଟି ସଦସ୍ୟ। ରିମୋଟ ନିୟନ୍ତ୍ରିତ ଟ୍ରିଗର ଧରି କୋର୍ଟରେ ପଶିବେ। ଆଇଇଡି ଆପେ ଆପେ ବିସ୍ଫୋରଣ ହେବ। କୌଣସି କାରଣରୁ ସକ୍ରିୟ ନହେଲେ ସଦସ୍ୟ କୋର୍ଟରେ ପଶିବେ ଏବଂ ସମସ୍ତ କର୍ମଚାରୀ ଅନ୍ୟମାନଙ୍କୁ ଉଡ଼ାଇ ଦେବେ। ଶ୍ରୀଲଙ୍କାର ଇଷ୍ଟର ଅପରେସନ ଭଳି ବିସ୍ଫୋରଣ କରାଯିବ। ବିସ୍ଫୋରଣ ପୂର୍ବରୁ 2:35 ସୁଦ୍ଧା କୋର୍ଟ ଛାଡ଼ନ୍ତୁ ବିଚାରପତି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ଆନ୍ଦୋଳନ, ଛାତ୍ରଛାତ୍ରୀଙ୍କ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ଅଭିଭାବକ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ପିଲାଙ୍କୁ ଶିକ୍ଷାର ଗୁରୁତ୍ୱ ବୁଝାଇବାକୁ ସରକାର ନାନା ଯୋଜନା ଆଣୁଛନ୍ତି। କିନ୍ତୁ ବିଦ୍ୟାଳୟ ନଥିବାରୁ ଅନେକ ସ୍ଥାନରେ ପିଲା ପଢ଼ାରୁ ବଞ୍ଚିତ ହେଉଥିବା ନଜର ଆସିଛି। ହେଲେ ଏବେ ଲୋକମାନେ ଶିକ୍ଷାର ଆବଶ୍ୟକତା ବୁଝିଛନ୍ତି ଆଉ ସ୍କୁଲ ତିଆରି ପାଇଁ ଅଣ୍ଟା ଭିଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକର ବୈରୀଭାଡ଼ିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ଜନ ଆନ୍ଦୋଳନ ଗଣମାଧ୍ୟମ ବହିଛି ଏବଂ ବୈରାଭାଡ଼ି ପଞ୍ଚାୟତ ମୁଖ୍ୟାଳୟ ଦେଇଥିଲେ ହେଁ ସବୁ ଆଡ଼େ ଅବହେଳା ହୋଇଛି। ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି କହିଲେ ହେବ ନାହିଁ। ପିଲାଙ୍କ ପଢ଼ିବାକୁ ଏଠି କେବଳ ପ୍ରାଥମିକ ବିଦ୍ୟାଳୟ ଅଛି। ଏଣୁ ଗାଁର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଛି। ଏହି ଗାଁରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ଜୋର ଦାବି କରିଛନ୍ତି ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ରାଜପଥ ଅବରୋଧ କରିବା ପ୍ରତିବାଦ ଜଣାଇଛନ୍ତି। ନିକଟରେ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପ୍ରଣୟନ କରିଛନ୍ତି। ଏଥିରେ ନୂଆପଡ଼ା ବ୍ଲକର କଲ୍ୟାଣପୁର, ମାଗୁଣିପାଣି, ବୋକାମୋଟ ଏବଂ କୋମନା ବ୍ଲକର ସମରସିଂ, ବୋଡ଼େନ ବ୍ଲକର କମଳ ସ୍କୁଲକୁ ସାମିଲ କରାଯାଇଛି। ଏଥିପାଇଁ ଶିଳାନ୍ୟାସ ଉତ୍ସବ ହେବାକୁ ଥିଲା। ଏହି ଖବର ପାଇ ବୈରିଭାଡ଼ି ଗାଁ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇ ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ, ଗାଁର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତର ସବୁ ଉନ୍ନୟନ କାମ ଶିକ୍ଷାନୁଷ୍ଠାନ ମାଗୁରିପାଣି ଗାଁରେ ସ୍ଥାପନ ହୋଇଛି। ମାଗୁରିପାଣି ହାଇସ୍କୁଲ ସ୍ଥାପନ ହେବା ସହ ଅତ୍ୟାଧିକ ସାପ୍ତାହିକ ହାଟ ବି ନିର୍ମାଣ ହୋଇଛି। ଏହି ପଞ୍ଚାୟତର ସବୁ ଅନୁଦାନ ମାଗୁଣିପାଣି ଗାଁର ଖର୍ଚ୍ଚ ହେଉଛି। ବୈରିଭାଡ଼ି ନାଁରେ ଆସୁଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏବେ ମାଗୁର ପାଣିର ଶିଳାନ୍ୟାସ ହେଉଛି, ଯାହାକୁ ବିରୋଧ କରିଛନ୍ତି, ଧାରଣାରେ ବସିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଆମେରିକାର ନୂଆ ବିଲ୍, ରୁଷରୁ ତେଲ କିଣିବା ପାଇଁ 500% ତାରିଫ ଲାଗିବ। ଭାରତ ଉପରେ ଆମେରିକା ଲଗାଇପାରେ 500% ତାରିଫ। ରୁଷରୁ ତେଲ, ଗ୍ୟାସ, ୟୁରାନିୟମ କିଣୁଥିବା ବିଭିନ୍ନ ଦେଶଙ୍କ ଉପରେ 500 ପ୍ରତିଶତର ତାରିଫ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍କୁ ଶୀଘ୍ର ଅନୁମୋଦନ କରିବାର ସମ୍ଭାବନା ରହିଛି। ଏହି ଦିଗରେ ଜୋରଦାର ଜାରି ରହିଛି ପ୍ରକ୍ରିୟା। ଫଳରେ ଭାରତ ସମେତ ଚୀନକୁ ସିଧା ଟାର୍ଗେଟ କରିଛି ଆମେରିକା। ବ୍ରାଜିଲ ସମେତ ଅନ୍ୟ ଦେଶ ମଧ୍ୟ ଏହାର ପ୍ରଭାବିତ ହେବେ। ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଆମେରିକା ନାନା କଟକଣା ଜାରି କରୁଥିବା ବେଳେ ତାରିଫକୁ ପ୍ରମୁଖ ଅସ୍ତ୍ର କରିଛି। ସେପଟେ ନିଜ ଦେଶର ସ୍ୱାର୍ଥ ପାଇଁ କାମ କରୁଥିବା ବାରମ୍ବାର କହି ଆସୁଛି ଭାରତ। ଭାରତକୁ ପୋଲାଣ୍ଡ ସମର୍ଥନ କରିବା ସହ ଦୃଢ଼ ନିଷ୍ପତ୍ତିକୁ ସ୍ୱାଗତ କରିଛି। ଆମେରିକା ସହ ସମ୍ପର୍କ ତିକ୍ତ ହେବା ପରେ ଅନ୍ୟ ଦେଶ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ବଢ଼ାଉଛି ଭାରତ। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ, ଜାରି ହେଲା ମାର୍ଗଦର୍ଶିକା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପରିବର୍ତ୍ତନ ହୋଇଛି। ପ୍ରକଳ୍ପ ଚୟନରେ ଗ୍ରାମସଭାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ମାର୍ଗଦର୍ଶିକାରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ନାଗରିକମାନଙ୍କ ସକ୍ରିୟ ଅଂଶଗ୍ରହଣ, ପ୍ରକଳ୍ପ ଚୟନ ପ୍ରକ୍ରିୟାରେ ସରଳୀକରଣ, ଗୋଷ୍ଠୀ ପାଇଁ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ପଦକ୍ଷେପ ନିଆଯାଇଛି। ନୂତନ ନିୟମ ଅନୁଯାୟୀ।
ଗ୍ରାମସଭା ମାଧ୍ୟମରେ ସ୍ଥାନୀୟ ଆବଶ୍ୟକତାକୁ ଭିତ୍ତି କରି ପ୍ରକଳ୍ପ ତାଲିକା ପ୍ରସ୍ତୁତ କରାଯିବ। ବ୍ଲକରେ ନୋଡାଲ ଅଫିସର ତାଲିକାରୁ ତୁରନ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଇବେ। ଏହା ବ୍ୟତୀତ ଜିଲ୍ଲାପାଳ ପ୍ରତିବର୍ଷ ପଞ୍ଚାୟତିରାଜ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ସାମାଜିକ କର୍ମୀଙ୍କ ଠାରୁ ପ୍ରସ୍ତାବ ଆହ୍ୱାନ କରିବେ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ପ୍ରକଳ୍ପଗୁଡ଼ିକର ଯାଞ୍ଚ ଏବଂ ଚୂଡ଼ାନ୍ତ ଅନୁମୋଦନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ସିଡିଏମ୍ଓ ଏବଂ ସଦସ୍ୟ ଆବାହକ ଭାବେ ରହିବେ। କମିଟି ଆର୍ଥିକ ଆବଣ୍ଟନ ଓ ସ୍ଥାନୀୟ ପ୍ରାଥମିକତାକୁ ଭିତ୍ତି କରି ପ୍ରକଳ୍ପଗୁଡ଼ିକ ଚୂଡ଼ାନ୍ତ କରିବ। ସଂଶୋଧିତ ମାର୍ଗଦର୍ଶିକାରେ ଏକ ନୂତନ ନିୟମ ଯୋଡ଼ାଯାଇଛି। 10 ଲକ୍ଷରୁ ଅଧିକ ବ୍ୟୟରେ ନିର୍ମିତ ସମସ୍ତ ପ୍ରକଳ୍ପ ପାଇଁ କାର୍ଯ୍ୟ ଶେଷ ହେବାର 3 ବର୍ଷ ପର୍ଯ୍ୟନ୍ତ ନିର୍ମାଣକାରୀ ସଂସ୍ଥା ଦାୟୀ ରହିବେ। ଯଦି ଏହି ସମୟ ମଧ୍ୟରେ କୌଣସି ଯାନ୍ତ୍ରିକ ତ୍ରୁଟି ବା କ୍ଷତି ହୋଇଯାଏ, ତେବେ କୌଣସି ଅତିରିକ୍ତ ସରକାରୀ ବିନା ଖର୍ଚ୍ଚ ନିର୍ମାଣ ଖର୍ଚ୍ଚରେ ତା ମରାମତି କରିବାକୁ ପଡ଼ିବ। ଏହି ନୂତନ ନିୟମାବଳୀ ପ୍ରକାଶ ପାଇବା ଦିନଠାରୁ ତୁରନ୍ତ ଲାଗୁ ହେବ ବୋଲି ସରକାର ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲା ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିଶ୍ଚିତ ହେବା ପରେ ଏବେ ଢେଙ୍କାନାଳ ଜିଲ୍ଲା ଆଉ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ 43ତମ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମୋଟ 55,783 କୋଟି ଟଙ୍କାର ସାତଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ ପ୍ରାୟ 14,507 ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଛି। ଢେଙ୍କାନାଳ ଜିଲ୍ଲାରେ 35,000 କୋଟି ଟଙ୍କାର ବ୍ୟୟରେ 6 ମେଟ୍ରିକ୍ ଟନ୍ ପର ଆନମର ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଜେଏସ୍ଡବ୍ଲ୍ୟୁ ଗ୍ରୁପର ସହାୟକ company saffron resources private limited ଏହି ପ୍ରକଳ୍ପ ଦ୍ୱାରା 8,000 ଲୋକଙ୍କୁ ନିଯୁକ୍ତି ମିଳିବାର ଆଶା କରାଯାଇଛି। ଏହା ବ୍ୟତୀତ ଇନୋକ୍ସ ଏୟାର ପ୍ରଡକ୍ଟସ୍ ଏବଂ ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଏବଂ ଏହାକୁ ଜିଲ୍ଲାର ପୃଥକ ନିର୍ମାଣ କରିବ ଏବଂ ଢେଙ୍କାନାଳ ବ୍ୟତୀତ ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବୃହତ ପ୍ରକଳ୍ପଗୁଡ଼ିକ ମଞ୍ଜୁର ମିଳିଛି। ଜିନ୍ଦଲ ପଲି ଫିଲ୍ମସ୍ ଲିମିଟେଡ୍ ଦ୍ୱାରା 12,000 କୋଟି ଟଙ୍କାର ଏକ ଟାଇଟାନିୟମ୍ ଡାଇରେକ୍ଟ ପ୍ରିଗ୍ନେଟ୍ ୟୁନିଟ୍ ପ୍ରତିଷ୍ଠା ହେବ। ଏହା ସହ ଅଟୋ କମ୍ପୋନେଣ୍ଟ କ୍ଷେତ୍ରରେ ମଧ୍ୟ ନିବେଶ ହେବ। ସାଇନକୋଡ୍ ସେମି ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ସେମିକଣ୍ଡକ୍ଟର ଆସେମ୍ବଲି ଏବଂ ଟେଷ୍ଟିଂ ୟୁନିଟ୍ ସ୍ଥାପନ କରାଯିବ। ଫେରୋ ଆଲଏଜ୍ କର୍ପୋରେସନ ଲିମିଟେଡ୍ 2,000 କୋଟି ଟଙ୍କାର ନିବେଶର ଫେରୋ ଆଲଏଜ୍ ସୁବିଧା ଏବଂ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ନିର୍ମାଣ ହେବ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଶିଳ୍ପ ବିକାଶ ଓ ନିଯୁକ୍ତି ବୃଦ୍ଧି ପାଇଁ ସରକାରଙ୍କ ଏହି ନିଷ୍ପତ୍ତି ଏକ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାପନ ହେବ ପରମାଣୁ ଶକ୍ତି କେନ୍ଦ୍ର। ଭାରତର ସବୁଠାରୁ ବଡ଼ ସରକାରୀ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଏନ୍ଟିପିସି ଦେଶର ପରମାଣୁ ଶକ୍ତି କ୍ଷମତା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ ପ୍ରସ୍ତୁତ କରିଛି। ଦେଶର ସ୍ୱଚ୍ଛ ଶକ୍ତିର ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ସଂସ୍ଥା ପକ୍ଷରୁ ଓଡ଼ିଶା ସମେତ 5ରୁ 6 ରାଜ୍ୟରେ ପ୍ରାୟ 30ଟି ସମ୍ଭାବ୍ୟ ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ଅନୁଧ୍ୟାନ କରାଯାଉଛି। ଏହି ରାଜ୍ୟଗୁଡ଼ିକ ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକ ସାମିଲ କରାଯାଇଛି। ସ୍ଥାନୀୟ ବିରୋଧ ଆଶଙ୍କାରେ ପ୍ରକଳ୍ପର ନିର୍ଦ୍ଦିଷ୍ଟ ସ୍ଥାନ ବର୍ତ୍ତମାନ ଗୋପନ ରଖାଯାଇଛି। 2047 ସୁଦ୍ଧା ଭାରତ 100 ମେଗାୱାଟ, 100 ଗିଗାୱାଟ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟରେ ଏନ୍ଟିପିସି ଏକାକୀ 30% ଅଂଶଗ୍ରହଣ କରିବାର ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ମଧ୍ୟଭାଗ ଶେଷ ସୁଦ୍ଧା ଚୟନ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଏନ୍ଟିପିସି ରୁଷିଆର ରୋସାଟମ୍ ଏବଂ ଫ୍ରାନ୍ସର ଇଡିଏଫ୍ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ବୈଷୟିକ ଆଲୋଚନା ଜାରି ରଖିଛି। ଆମେରିକା ଓ ଦକ୍ଷିଣ କୋରିଆର ସଂସ୍ଥା ସହ ମଧ୍ୟ ଯୋଗାଯୋଗ କରାଯାଇପାରେ। ନୂତନ ପରମାଣୁ କେନ୍ଦ୍ରଗୁଡ଼ିକ ଜନବସତିଠାରୁ ଅତି କମରେ 1 କିଲୋମିଟର ଦୂରରେ କିମ୍ବା କମ୍ ଭୂକମ୍ପ ପ୍ରବଣ ଅଞ୍ଚଳ ଏବଂ ଜଳ ଉତ୍ସ ନିକଟରେ ନିର୍ମାଣ ହେବ। ନିକଟରେ କେନ୍ଦ୍ର ସରକାର ପରମାଣୁ ନିୟମରେ ପରିବର୍ତ୍ତନ କରି ବିଦେଶ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ପଥ ପରିଷ୍କାର କରିଛନ୍ତି। ବର୍ତ୍ତମାନ ଏନ୍ଟିପିସିର 84% ବିଦ୍ୟୁତ କୋଇଲା ଓ ଗ୍ୟାସରୁ ଉତ୍ପାଦନ ହେଉଥିବା ବେଳେ ଏହି ନୂତନ ପରମାଣୁ ପ୍ରକଳ୍ପ ସଂସ୍ଥାକୁ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରିଗୋଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଏନେଇ ପରିଚାଳନା କମିଟିର ଆଲୋଚନା କରାଯାଇନଥିବା ମଧ୍ୟ କୁହାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ଅଚାନକ ପାର୍କିଂ ଫିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରିଗୋଟି ଭକ୍ତ ନିବାସ ଯଥା ନୀଳାଦ୍ରି ଭକ୍ତ ନିବାସ, ନୀଳାଞ୍ଚଳ ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଆସୁଥିବା ଭକ୍ତମାନେ ଏବେ ସେମାନଙ୍କର କାର୍ ପାର୍କିଂ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପ୍ରଶାସନ ପକ୍ଷରୁ 500 ଟଙ୍କା ପାର୍କିଂ ଫି କରାଯାଇଛି। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। 24 ଘଣ୍ଟାକୁ 18% ଜିଏସ୍ଟି ମିଶାଇ 500 ଟଙ୍କା ପାର୍କିଂ ଫି ରଖାଯାଇଛି। ପରବର୍ତ୍ତୀ ଖବର, କୋଲକାତାରେ ଦେଖିବାକୁ ମିଳିଛି ହାଇଡ୍ରାମା। ଆଇପିଏସି ଅଫିସରେ ଇଡି ଚଢ଼ାଉ କଲାବେଳେ ସମୟରେ ଅଚାନକ ଆସି ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ହାତରେ ଏକ ଗ୍ରୀନ୍ ଫାଇଲ୍ ଧରି ସେଠାରୁ ପଳାଇ ଯାଇଥିଲେ। ମମତାଙ୍କୁ ନା କିଛି କହିପାରିଲେ ଇଡି, ନା ଅଟକାଇଲେ। କେବଳ ବଲ ବଲ ହୋଇ ଚାହିଁ ରହିଥିଲେ ପ୍ରବର୍ତ୍ତକ ନିର୍ଦ୍ଦେଶକ ଅଧିକାରୀ। ତେବେ ଗ୍ରୀନ୍ ଫାଇଲ୍ରେ କ'ଣ ଅଛି ତାହା ଜଣାପଡ଼ିନଥିବ କି କୋଇଲା ଏବଂ କେସ୍ ଆଇପିଏସି ପୁରା ସିଣ୍ଡିକେଟ୍ କୁହାଯାଉଛି। କୋଲକାତାରେ ଇଡି ଚଢ଼ାଉ ବେଳେ ବୋବାଲ। ପ୍ରଶାନ୍ତ କିଶୋର ଆଇପିଏସି ଅଫିସ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଛି ରେଡ୍। ଚଢ଼ାଉ ବେଳେ ତମାମ ଦସ୍ତାବିଜ ଛାନଭିନ କରିଛି ଇଡି। ଏହି କଥା ଯାଇ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ କମିଶନର ସହ ତୁରନ୍ତ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଦଳବଳ ଘେନି ପହଞ୍ଚିଥିଲେ ମମତା, ଆଉ ଇଡି ଚଢ଼ାଉକୁ ନେଇ କରିଥିଲେ ଅସନ୍ତୋଷ ପ୍ରକାଶ। ଦିଦି କେନ୍ଦ୍ର ସରକାରଙ୍କୁ ଏ ପ୍ରସଙ୍ଗରେ କହିଛନ୍ତି ଜୋରଦାର ଟାର୍ଗେଟ। ଅନ୍ୟପଟେ ମମତାକୁ ବିଜେପି କରିଛି କଡ଼ା ଟାର୍ଗେଟ। ବିଜେପି ଅଭିଯୋଗ କରିଛି, ମମତା ବାନାର୍ଜୀ ଯାଞ୍ଚ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛନ୍ତି। ସେହିପରି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଘେରିଛନ୍ତି ମମତାକୁ। ତେବେ ଆଇପିଏସ୍ସିର ପ୍ରତିଷ୍ଠାତା ହେଉଛନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ସମୟରେ ସଂସ୍ଥା ଟିଏମସି କାମ କରିଥାଏ। ଆଇପିଏସ୍ସି ମୁଖ୍ୟ ଅଫିସରେ ରେଡ୍ କରିବା ପରେ ପଶ୍ଚିମବଙ୍ଗ ରାଜନୀତିରେ ପାର ହୋଇ ଉଠାଯାଇଛି। ତେବେ ଇଡି ଚଢ଼ାଉ କରିବା ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହଠାତ୍ ଆସି ପହଞ୍ଚି ଗ୍ରୀନ୍ ଫାଇଲ୍ ଧରି ଚାଲିଯିବା ଘଟଣା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ତଦନ୍ତକାରୀ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବା ନିଶ୍ଚୟ କିଛି ଦିଗ ପ୍ରତି ଇସାରା ଦେଉଛି। ତେବେ ଏହାକୁ ନେଇ ଇଡିର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ନଜର ରହିଛି। ପରବର୍ତ୍ତୀ ଖବର, ଭାରତର ତିନି ସଶସ୍ତ୍ର ବାହିନୀ ପ୍ରତିରକ୍ଷା କ୍ଷେତ୍ରରେ ନିରନ୍ତର ସୁଦୃଢ଼ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଜର୍ମାନ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ନୌସେନା ସୂତ୍ର ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସହ ତାଙ୍କର ସାକ୍ଷାତ ସମୟରେ ଭାରତୀୟ ନୌସେନା ନୌବାହିନୀ ଛଅଟି ନୂତନ ପିଢ଼ିର ବୁଡ଼ାଜାହାଜ ମିଳିତ ନିର୍ମାଣ ଉପରେ ଚୁକ୍ତି ହୋଇପାରେ। ପ୍ରତିରକ୍ଷା ସୂତ୍ର ଅନୁଯାୟୀ, ଭାରତ ଓ ଜର୍ମାନୀ ମଧ୍ୟରେ ଏହି ଚୁକ୍ତି ପ୍ରାୟ 8 ବିଲିୟନ ଡଲାରର ମୂଲ୍ୟ ହେବ। ଜର୍ମାନ କମ୍ପାନୀ ଥିସେନକ୍ରୁପ୍ ସିଷ୍ଟମ୍ସ ଏବଂ ଭାରତର ମାଝଗାଁୱ ଡକ୍ ଲିମିଟେଡ୍ ମିଳିତ ଭାବରେ ବୁଡ଼ାଜାହାଜ ନିର୍ମାଣ କରିବେ। ଭାରତୀୟ ନୌସେନା 2047 ସୁଦ୍ଧା ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବାକୁ ଲକ୍ଷ୍ୟ ରଖିଛି। ଏହି ଚୁକ୍ତି ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଅଭିଯାନକୁ ନୂତନ ପ୍ରେରଣା ପ୍ରଦାନ କରିବ। ଜଣେ ବରିଷ୍ଠ ନୌସେନା ଅଧିକାରୀଙ୍କ ଅନୁଯାୟୀ, ଏହି ଚୁକ୍ତିନାମାରେ ଟାଇପ୍ 214 ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ନିର୍ମାଣ ବିଷୟରେ ଆଲୋଚନା କରାଯିବ, ଯେଉଁଥିରେ ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରୋପଲସନ୍ ଟେକ୍ନିକ୍ ରହିବ। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଚୁକ୍ତି ଭାରତୀୟ ନୌସେନା ଶକ୍ତି ବୃଦ୍ଧି କରିବ। ବର୍ତ୍ତମାନ ଭାରତର 16ଟି ପାରମ୍ପରିକ ବୁଡ଼ାଜାହାଜ ଅଛି, ଯାହା ମଧ୍ୟରୁ ଅନେକ 25 ବର୍ଷରୁ ଅଧିକ ପୁରୁଣା, ଯେତେବେଳେ ଚୀନ ପାଖରେ 70ରୁ ଅଧିକ ଆଧୁନିକ ବୁଡ଼ାଜାହାଜ ଅଛି। ଏହି ଚୁକ୍ତି କେବଳ ନୌସେନାକୁ ମଜବୁତ କରିବ ତାହା ନୁହେଁ, ବରଂ ଦେଶର